3 ଦିନ ବିତିଲା କମ୍ପାନୀ ବାହାରେ ଧାରଣାରେ ବସିଥିବା କିତାବେଡ଼ା ଗ୍ରାମର 5 ଶିକ୍ଷିତ ଯୁବକଙ୍କର। ଏଯାଏଁ କମ୍ପାନୀ ଏମାନଙ୍କ ଦାବିକୁ ଗୁରୁତ୍ୱ ଦେଉନାହିଁ। ଫଳରେ ଶୀତ କାକରରେ ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ। 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଜୋଡ଼ା ଓ ଦେଓଝର ଗ୍ରାମର ଜମିକୁ କାରଖାନା କରିବାକୁ ଅଧିଗ୍ରହଣ କରିଥିଲା ଜେଏସ୍ପିଏଲ୍ କମ୍ପାନୀ। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ କାରଖାନା କରିସାରିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ଓହରି ଯାଉଛି ଏହି କମ୍ପାନୀ। କମ୍ପାନୀର ଏହି ପ୍ରତାରଣା ପ୍ରତିବାଦରେ କିତାବେଡ଼ା ଗ୍ରାମର ତନୁଜ ଆପାଟ, ଦେବର୍ଷି ପଲେଇ, ଅନିଲ ବେହେରା, ସୁଧାଂଶୁ ବେହେରା, ତପନ ଆପଟ ଆଜିଠାରୁ କମ୍ପାନୀ ବାହାରେ ଧାରଣା ଦେଇଥିବା ଜଣାପଡ଼ିଛି। ଧାରଣା ଦେବାର 3 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଏଯାଏଁ ଏମାନଙ୍କ ଦାବିକୁ ଗୁରୁତ୍ୱ ଦେଉନଥିବାରୁ ଏହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଏମାନେ। ଜମି ଅଧିଗ୍ରହଣ ପରେ ବିସ୍ଥାପିତ ଅନୁସାରେ କମ୍ପାନୀ ଏମାନଙ୍କୁ ଚାକିରି ଦେବାର ଭରସା ଦେଇ କମ୍ପାନୀରେ 2 ବର୍ଷର ତାଲିମ ଦେବା ପରେ ଏବେ ଚାକିରି ଦେବାର ନାଁ ଧରୁନାହିଁ। ତେବେ କମ୍ପାନୀ ତାଙ୍କ ହକ୍ ନ ଦେବା ଯାଏଁ ଏହିଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ନିଷ୍ପତ୍ତି ନେଇଥିବା ଧାରଣାକୁ 3 ଦିନ ବିତି ଯାଇଥିବା ଜଣାପଡ଼ିଛି।
ଆମେ ହେଲାଣି 3 ଦିନ ଆମେ ଏଇଠି ରାତି ଦିନ ହେଇକି ବସିଛୁ। ଆଉ ଜିନ୍ଦଲ କମ୍ପାନୀ, ମୁଁ ଭାବୁଥିଲି ଗୋଟେ ବହୁତ ବଡ଼ କମ୍ପାନୀ, ଯେହେତୁ ଆମେ ବସିଛୁ ତ କିଛି ତ ଗୋଟେ ରେସ୍ପନ୍ସ ସେ ଇଏ କରିବ। ହେଲେ କିଛି ବି ସେ ଆମର କଥା ଶୁଣୁନି। ଆସୁଛି, ଗେଟ୍ ସାମ୍ନାରେ ହିଁ କିଛି ଦେଖି ଦେଉଛନ୍ତି, ମାନେ ଗାଡ଼ିରୁ ସିଆଡ଼େ ସିଆଡ଼େ ତାଙ୍କର ପଳାଉଛନ୍ତି। ତ ଯେହେତୁ ଆମେ ରାତି ଦିନ ହେଇକି ବସୁଛୁ, ତ ଏଠି ବହୁତ ଥଣ୍ଡା ଲାଗୁଛି ସାର୍ ଆମକୁ। ଆଉ ଆମ 5 ଜଣ ଭିତରୁ ଟିକେ ଟିକେ ଦେହ ବି ଆମର ମାନେ ଖରାପ ଲାଗିଲାଣି ଆମକୁ। ଖାଇବା ପିଇବା ମାନେ ଠିକ୍ଠାକ୍ ରହୁନାହିଁ। ଆଉ ମାନେ ଆମେ ମେଡ଼ିକାଲ ବି ଯାଇପାରୁନୁ ସାର୍। କ'ଣ ପାଇଁକି ଆମେ ଏଠି ଧାରଣାରେ ବସିଛୁ ଆଉ ଉଠିବୁ ନାହିଁ ବୋଲି କହିଛୁ। ତ କମ୍ପାନୀକୁ ମୋର ଗୋଟେ ଅନୁରୋଧ ରହୁଛି, ଯେହେତୁ ମାନେ ଆମେ 3 ଦିନ ହେଇଗଲାଣି ବସିଲୁଣି, ତ ଯଥାଶୀଘ୍ର ଏହାର କିଛି ଗୋଟେ ସମାଧାନ ବାହାର କରନ୍ତୁ। ଆଉ ଯଦି ନହେଲା ସେମିତି କିଛି, ତ ଆମର କିଛି ବି ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ମୁଁ ଆଗରୁ ବି କହିସାରିଥିଲି ଆଉ ଏବେ ବି କହୁଛି, ଏଇ ଜିନ୍ଦଲ କମ୍ପାନୀ ହିଁ ଦାୟୀ ଯଦି ଆମର କିଛି ପ୍ରୋବ୍ଲେମ୍ ହେଇଯାଏ।
ଆମେ ନିଯୁକ୍ତି ଦାବି କରିକି 3 ଦିନ ହେଲାଣି ସାର୍, ଆମେ ଧାରଣାରେ ବସିଛୁ। ପୁରା ମରିବା ପର୍ଯ୍ୟନ୍ତ ବସିବୁ। ଆଉ ଆଜି ଯାଏଁ ସାର୍ କେହି ଆସିନାହାନ୍ତି ଆମକୁ ଦେଖା କରିବା ପାଇଁ। କମ୍ପାନୀର କେଉଁ ଅଧିକାରୀ ବି ଆସିନାହାନ୍ତି। କ'ଣ ହେଇଛି, କ'ଣ ନାହିଁ ବୋଲି, କ'ଣ ପାଇଁ ଟେଣ୍ଟ ଲଗେଇଛ, କ'ଣ କିଛି ପଚାରିବା ପାଇଁ କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି କେହି।
କ'ଣ ଚାହୁଁଛ ଆଗକୁ କେତେ ଦିନ ପାଇଁ?
ଆଗକୁ ସାର୍, ଆମେ ଯେମିତି ପ୍ରଥମରୁ କହି ଆସିଛୁ ଯେ ଜୀବନ ଥିବା ଯାଏଁ ଆମେ ଧାରଣାରେ ବସିବୁ ବୋଲି, ସେଇଟା ହିଁ ଆମର ଲକ୍ଷ୍ୟ। ଯେତେ ତକ ମାନେ ଆମକୁ ସେମାନେ କିଛି ଚାକିରି ଦେଇନାହାନ୍ତି, ଆମେ ଧାରଣାରେ ହିଁ ବସିବୁ।
ଆଜ୍ଞା, ଦୁଃଖର କଥା, ଆଜି ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଜିଲ୍ଲାର ଗର୍ବ, ଅସ୍ମିତା ପ୍ରସଙ୍ଗ ହେଇକିରି ଆଜି ସରକାରରେ ଆସିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ରତ୍ନଗର୍ଭା ଅଞ୍ଚଳରେ କୁବେରପୁରରେ ଆମର ଏଇ ପିଲାମାନେ, ଶିକ୍ଷିତ ଯୁବକ ଯୁବତୀ ମାନେ ଯୁବକମାନେ ଆଜି ନିଜର ରୋଜଗାର ପାଇଁ, ଅସ୍ମିତା ରକ୍ଷା ପାଇଁ ଭିଟାମାଟିକୁ ହରାଇଛନ୍ତି। ତଥାପି ଏମାନେ ନିଜର ନ୍ୟାୟୋଚିତ ଯୁକ୍ତିଯୁକ୍ତ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ତାକୁ ଜିନ୍ଦଲ କମ୍ପାନୀ ମାନେ ଭ୍ରୂକ୍ଷେପ ନ କରିବା ହେଉଛି ବିଡ଼ମ୍ବନାର ବିଷୟ। ସେଇଠି ଆପଣ କହିବେ ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ ନିଜକୁ ସ୍ଥାପିତ କରିଛନ୍ତି ନବୀନ ଜିନ୍ଦଲ, ତାଙ୍କର ପଛରେ ଯେ କେତେ କଳା କାରନାମା ଅଛି ସେଟା ଆମକୁ ଜଣା। ଆଉ ନିଜକୁ ଯେଉଁ ଦେଶପ୍ରେମୀ ବୋଲି ନ୍ୟାସନାଲ୍ ଫ୍ଲାଗ୍ ସବୁ ଷ୍ଟିକର ମାରିକିରି ଯେଉଁ ସୂଚଉଛନ୍ତି, ଆମେ ସେଇଠି ଦୁଇ ପଦ କହିବୁ। ଏଠି ଆସିଲା ବେଳେ ସେଇଠି ଜୀବନ ଜୀବିକା କେନ୍ଦ୍ର ବୋଲି ଗୋଟେ ହୋର୍ଡ଼ିଂ ମାରିଛନ୍ତି ଏ ଆପଣଙ୍କର ପ୍ଲାଣ୍ଟ ଗେଟ୍ ସାମ୍ନାରେ। ଏଇଠି ଯଦି ସେଇ ଆପଣଙ୍କର ସେଇ ଉକ୍ତିଟାକୁ ଆମେ ଯଦି ଯଥାର୍ଥ ଭାବିବୁ, ଯେବେ ଆପଣ ଏଇ ଆମର 5ଟା ପିଲାକୁ ଯେଉଁମାନେ ଜମି ହରାଇଛନ୍ତି ଆପଣଙ୍କର ପ୍ଲାଣ୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ, ଦୁଃଖର କଥା, ସେମାନେ 3 ଦିନ ହେଲାନି ଏଇ ଯେଉଁ ମାନେ ହାଡ଼ଫଟା ଥଣ୍ଡାକୁ ବି ଭ୍ରୂକ୍ଷେପ ନ କରି ବସିଛନ୍ତି। ତାଙ୍କର ଦାବିକୁ ଆପଣ ମାନେ ହୃଦୟଙ୍ଗମ ନ କରିକିରି ତାକୁ ଅବହେଳା କରିଛନ୍ତି, ଏହା ହେଉଛି ପରିତାପର ବିଷୟ।
କମ୍ପାନୀ ଆଜ୍ଞା ଆମକୁ 2022ରେ ସେ ଗୋଟେ ବର୍ଷ ଟ୍ରେନିଂ କରେଇଲା। ପ୍ରଥମ ତ କହିଲା କି ସାର୍, ଡାଇରେକ୍ଟ ତ ନେଇ ହେବନି, ଗୋଟେ ବର୍ଷ ଟ୍ରେନିଂ କରିବା ପାଇଁ ପଡ଼ିବ, ଏଇଟା କମ୍ପଲସରି। ତାପରେ ଆମକୁ ଗୋଟେ ବର୍ଷ ଟ୍ରେନିଂ ସରିଲା ପରେ ସାର୍, ସେ ଯେଉଁ ସେଇ ସମୟରେ ଥିଲେ ଆମର HR Shashank Patnaik sir, ତାପରେ ଥିଲେ ସେ କ'ଣ ଶରତ କିଶୋର ପଣ୍ଡା ସାର୍ ଥିଲେ ସାର୍। ଆମକୁ ସିଏ 15 ଦିନ ଲାଗିବ, ସପ୍ତାହ ଲାଗୁଛି, ଅନୁଗୁଳରୁ ଆସୁଛି ସେ ଆପ୍ରୁଭାଲ୍ ଲେଟର୍, ଦିଲ୍ଲୀ ପଠେଇଛୁ, ସେଇଭଳିଆ କରିକି ସାର୍ ମାସେ ବିତେଇ ଦେଲେ। ମାସେ ପରେ ସେ ପଟ୍ଟନାୟକ ସାର୍ଙ୍କ ଟ୍ରାନ୍ସଫର୍ ହେଇଗଲା।
ଆଉ ତା 15 ଦିନ ପରେ ସାର୍ ୟାର ପଣ୍ଡା ସାର୍ଙ୍କ ବି ଟ୍ରାନ୍ସଫର୍ ହେଇଗଲା। ତାପରେ ଯେଉଁ ନୂଆ ଟିମ୍ ଆସିଲେ ମହାନ୍ତି ସାର୍, ତାଙ୍କୁ ଆମକୁ ନେଇକି ସାର୍ ତାଙ୍କ ସାମ୍ନା ବି ଇଏ କରେଇଲେ ଯେ ପିଲାଙ୍କର ହେଇଯାଇଛି, ତାଙ୍କୁ ଶୀଘ୍ର ଇଏ କରିବ, ଜଏନିଂ ଲେଟର୍ ଦେବ। ତାପରେ ଇଏ ସାର୍ ଏଇଭଳିଆ ସେଇ ପ୍ରୋସେସ୍ ଚାଲିଲା 15 ଦିନ, ସିଏ କିଛି କରିନାହାନ୍ତି। 15 ଦିନ, ମାସେ, ଆଜିକି 2 ବର୍ଷ ହେଇଗଲାଣି ସାର୍ ଆମେ ବସିଛୁ, ଘରେ ବସିଛୁ। ଆମେ ବାହାସାହା ବି ହେଇଯାଇଛୁ ସାର୍, ଛୁଆ ଛୋଟ ଛୁଆ, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ବସିକି ସାର୍, ଏଠି ସନ୍ଧ୍ୟା ହେଲେ ଏଠି ପାଣି ପଡ଼ୁଛି ସାର୍ ବୁନ୍ଦା ବୁନ୍ଦା, ଏ ପାଟି ବି ଘା ହେଇଗଲାଣି, ଜ୍ୱର ବି ଲାଗୁଛି, ଦେହଟା ବି ମୋର ଥରୁଛି ସାର୍।
କମ୍ପାନୀ ତରଫରୁ?
କମ୍ପାନୀ ସାର୍ ଆଜି ଯାଏଁ, ଆଜିକି 3 ଦିନ ହେଇଗଲାଣି ଆମେ ବସିଛୁ ସାର୍ ଏଠି। ସେ ଥଣ୍ଡା ଖରା, ସେ ଆମକୁ କେହି ପଚାରୁନାହାନ୍ତି କି ଆମ ପାଖକୁ କେହି ଆସୁନାହାନ୍ତି, କ'ଣ ପାଇଁ ବସିଛ, କ'ଣ ହେଇଛି, ସେ କିଛି ବି ଆଉ ଆମ କଥା ବୁଝୁନାହାନ୍ତି ସାର୍।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ